ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ କୃଷକ ବିଷୟଟିର ତୁମ ପାଇଁ କାମରେ ଯେଉଁ ପ୍ରଶ୍ନୋତ୍ତର ଅଛି, ସେଗୁଡ଼ାକ ଆଲୋଚନା କରିବା। ପ୍ରଥମରେ ଅଛି କ'ଣ? ପଶ୍ୟତେ ଉଚ୍ଚୈ ପଠତ, ଦେଖ ପାଟି କରି ପଢ଼। ଏତତ୍ ଶବ୍ଦସ୍ୟ ପୁଲ୍ଲିଙ୍ଗେ, ତାମାନେ ପୁଲ୍ଲିଙ୍ଗରେ ଅଛି। ପ୍ରଥମା ବିଭକ୍ତି ଏକବଚନମ୍ ଏଷଃ ଗଜଃ, ଏକ ବଚନରେ ଅଛି। ଦ୍ୱିବଚନରେ କ'ଣ ଅଛି? ଏତୌ ଗଜୌ, ଦୁଇଟାକୁ କହିଛି। ତାପରେ ବହୁବଚନମ୍ ଏତେ ଗଜାଃ। ତାପରେ କ'ଣ ଅଛି ଦେଖ, ଶୂନ୍ୟ ସ୍ଥାନାନି ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ଏଗୁଡ଼ାକ ଆମେ ଶୂନ୍ୟସ୍ଥାନ ଗୁଡ଼ିକ ଯେଉଁଠି ଅଛି ତାକୁ ଆମେ ବର୍ତ୍ତମାନ ପୂରଣ କରିବା।
ତଦ୍ ସଃ ତୌ ତେ, ୟଦ୍ ୟଃ ୟୌ ୟେ, କିମ୍ କଃ କୌ କେ, ସର୍ବ ସର୍ବଃ ସର୍ବୌ ସର୍ବେ, ଇଦମ୍ ଅୟମ୍ ଇମୌ ଇମେ।
ବର୍ତ୍ତମାନ ଦ୍ୱିତୀୟ ବିଭକ୍ତିରେ ଦେଖ, ଦ୍ୱିତୀୟ ବିଭକ୍ତିର ଏକ ବଚନମରେ କ'ଣ? ଏତମ୍, ଦ୍ୱିବଚନରେ ଏତୌ, ବହୁବଚନରେ ହେଉଛି ଏତାମ୍। ତଳକୁ ଅଛି ଶୂନ୍ୟସ୍ଥାନାନି ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ସେମିତି ଏଠି ଅଳ୍ପ କ'ଣ ଅଛି, ଶୂନ୍ୟସ୍ଥାନ ଗୁଡ଼ିକ ଆମେ ପୂରଣ କରିବା।
ତଦ୍ ତମ୍ ତୌ ତାନ୍, ୟଦ୍ ୟମ୍ ୟୌ ୟାନ୍, କିମ୍ କମ୍ କୌ କାନ୍, ସର୍ବ ସର୍ବମ୍ ସର୍ବୌ ସର୍ବାମ୍, ଇଦମ୍ ଇମମ୍ ଇମୌ ଇନାନ୍।
ବର୍ତ୍ତମାନ ତୃତୀୟ ବିଭକ୍ତିରେ ଦେଖ କ'ଣ ଅଛି। ଏକ ବଚନମରେ ଏତେନ୍, ଦ୍ୱିବଚନମରେ ଏତାଭ୍ୟାମ, ବହୁବଚନମରେ ଦେଖ କ'ଣ ହେବ ନା ଏତେଇ। ସେମିତି ତଳକୁ ଦେଖ, ଶୂନ୍ୟସ୍ଥାନାନି ପୂରୟତ, ସେମିତି ଗୋଟେ ଦୁଇଟା ଛାଡ଼ି ଯାଇଛି, ଆମେ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବା।
ତଦ୍ ତେନ୍ ତାଭ୍ୟାମ୍ ତେଃ, ୟଦ୍ ୟେନ୍ ୟାଭ୍ୟାମ୍ ୟେ, କିମ୍ କେନ୍ କ୍ୟାଭ୍ୟାମ୍ କେ, ସର୍ବ ସର୍ବେଣ ସର୍ବାଭ୍ୟାମ୍ ସର୍ବୈ, ଇଦମ୍ ଅନେନ୍ ଆଭ୍ୟାମ୍ ଏଭିଃ।
ବର୍ତ୍ତମାନ ଚତୁର୍ଥୀ ବିଭକ୍ତିରେ ଦେଖ କ'ଣ ଅଛି। ଏକ ବଚନମରେ ହେଉଛି ଏତସ୍ମୈ, ଦ୍ୱିବଚନମରେ ହେଉଛି ଏତାଭ୍ୟାମ, ବହୁବଚନମରେ ହେଉଛି ଏତେଭ୍ୟ। ବର୍ତ୍ତମାନ ଶୂନ୍ୟସ୍ଥାନାନି ପୂରୟତ ଅଛି, ଶୂନ୍ୟସ୍ଥାନ ପୂରଣ କର। ଏଠାରେ ସେମିତି ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବା।
ତଦ୍ ତସ୍ମୈ ତାଭ୍ୟାମ୍ ତେଭ୍ୟ, ୟଦ୍ ୟସ୍ମୈ ୟାଭ୍ୟାମ୍ ୟେଭ୍ୟ, କିମ୍ କସ୍ମୈ କାଭ୍ୟା କେଭ୍ୟ, ସର୍ବ ସର୍ବସ୍ମୈ ସର୍ବାଭ୍ୟାମ୍ ସର୍ବେଭ୍ୟ, ଇଦମ୍ ଅସ୍ମୈ ଆଭ୍ୟାମ୍ ଏଭ୍ୟ।
ବର୍ତ୍ତମାନ ପଞ୍ଚମୀ ବିଭକ୍ତି ଦେଖ, ଏକ ବଚନମରେ କ'ଣ ଅଛି? ଏତସ୍ମାତ୍, ଦ୍ୱିବଚନମରେ ଅଛି ଏତାଭ୍ୟାମ, ବହୁବଚନମରେ ଅଛି ଏତେଭ୍ୟ। ତାହେଲେ ଶୂନ୍ୟସ୍ଥାନାନି ପୂରୟତ ଅଛି, ଶୂନ୍ୟସ୍ଥାନ ପୂରଣ କର। ଏଠି ସେମିତି ଦୁଇ ଚାରିଟା ଯେଉଁ ଅଛି, ସେଗୁଡ଼ାକ ଶୂନ୍ୟସ୍ଥାନ ଗୁଡ଼ିକ ଆମେ ପୂରଣ କରିବା।
ତଦ୍ ତସ୍ମାତ୍ ତାଭ୍ୟାମ୍ ତେଭ୍ୟ, ୟଦ୍ ୟସ୍ମାତ୍ ୟାଭ୍ୟାମ୍ ୟେଭ୍ୟ, କିମ୍ କସ୍ମାତ୍ କାଭ୍ୟାମ୍ କେଭ୍ୟ, ସର୍ବ ସର୍ବସ୍ମାତ୍ ସର୍ବାଭ୍ୟାମ୍ ସର୍ବେଭ୍ୟ, ଇଦମ୍ ଅସ୍ମାତ୍ ଆଭ୍ୟାମ୍ ଆଭ୍ୟୟ।
ଷଷ୍ଠୀ ବିଭକ୍ତିର ଏକ ବଚନମରେ କ'ଣ ଅଛି? ଏତସ୍ୟ, ଦ୍ୱିବଚନରେ ଅଛି ଏତୟ, ବହୁବଚନମରେ ଅଛି ଏତେଷାମ। ହଁ, ତାହେଲେ ଆମେ ଶୂନ୍ୟସ୍ଥାନ ଗୁଡ଼ିକ ବର୍ତ୍ତମାନ ପୂରଣ କରିବା। ତତ୍ ତସ୍ୟ ତୟ ତେଷାମ, ୟଦ୍ ଅସ୍ୟ ଅୟଃ ତେଷାମ, କିମ୍ କସ୍ୟ କୟଃ କେଷାମ, ସର୍ବ ସର୍ବସ୍ୟ ସର୍ବୟଃ ସର୍ବେଷାମ, ଇଦମ୍ ଅସ୍ୟ ଅନୟ ୟେଷାମ। ବର୍ତ୍ତମାନ ସପ୍ତମୀ ବିଭକ୍ତିର ଏକ ବଚନରେ ଦେଖ କ'ଣ ହେବ? ଏତସ୍ମିନ୍, ଦ୍ୱିବଚନରେ ହେବ ଏତୟଃ, ବହୁବଚନରେ ହେବ ଏତେଷୁ। ସେମିତି ଦେଖ, ଶୂନ୍ୟସ୍ଥାନାନି ପୂରୟତ କହିଛି, ଶୂନ୍ୟସ୍ଥାନ ପୂରଣ କରିବା। ତତ୍ ତସ୍ମିନ୍ ତୟ ତେଷୁ, ୟଦ୍ ଅସ୍ମିନ୍ ଅୟଃ ୟେଷୁ, କିମ୍ କସ୍ମିନ୍ କୟଃ କେଷୁ, ସର୍ବ ସର୍ବସ୍ମିନ୍ ସର୍ବୟଃ ସର୍ବେଷୁ, ଇଦମ୍ ଅସ୍ମିନ୍ ଅନୟଃ ୟେଷୁ। ତାପରେ ଦେଖ କ'ଣ ଅଛି। ଏତଦ୍ ଶବ୍ଦସ୍ୟ ନପୁଂସକ ଲିଙ୍ଗେ, ଏକ ବଚନମରେ ଏତଦ୍ ଫଳମ୍, ଦ୍ୱିବଚନମରେ ଏତେ ଫଳେ, ବହୁବଚନମରେ କ'ଣ ହେବ? ଏତାନି ଫଳାନି। ସେମିତି ଏଗୁଡ଼ାକ ଆମେ ପୂରଣ କରିବା ଶୂନ୍ୟସ୍ଥାନ ଗୁଡ଼ିକ। ତାହେଲେ ଆମେ ପ୍ରଥମ ବିଭକ୍ତି ଗୁଡ଼ିକ ପୂରଣ କରିବା। ତତ୍ ତତ୍ ତେ ତାନି, ୟଦ୍ ୟତ୍ ୟେ ୟାନି, କିମ୍ କିମ୍ କେ କାନି, ସର୍ବ ସର୍ବମ୍ ସର୍ବେ ସର୍ବାଣି, ଇଦମ୍ ଇଦମ୍ ଇମେ ଇମାନି। ତାହେଲେ ତୃତୀୟ ବିଭକ୍ତି ବର୍ତ୍ତମାନ ଏତତ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ, ଏକ ବଚନମରେ କ'ଣ ଅଛି? ଏତୟା, ଦ୍ୱିବଚନମରେ ଅଛି ଏତାଭ୍ୟାମ, ବହୁବଚନମରେ ଅଛି ଏତାବହ। ତାହେଲେ ମଝିରେ ଯେଉଁ ଛାଡ଼ି ଯାଇଛି, ଆମେ ସେଗୁଡ଼ାକ ପୂରଣ କରିବା। ତଦ୍, ତୟା, ତାଭ୍ୟାମ, ତାଭି, ୟଦ୍, ୟୟା, ୟାଭ୍ୟାମ, ୟାଭି, କିମ୍, କୟା, କାଭ୍ୟାମ, କାଭି, ସର୍ବ, ସର୍ବୟା, ସର୍ବାଭ୍ୟାମ, ସର୍ବାଭି, ଇଦମ୍, ଅନୟା, ଆଭ୍ୟାମ, ଆଭି। ବର୍ତ୍ତମାନ ଚତୁର୍ଥୀ ବିଭକ୍ତି। ଏତଦ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ଏକବଚନମରେ ଏତସ୍ୟୈ, ଦ୍ୱିବଚନମରେ ଏତାଭ୍ୟାମ, ବହୁବଚନମରେ ଏତାଭ୍ୟ। ତାହେଲେ ଯେଉଁ ମଝିରେ ମଝିରେ ଶୂନ୍ୟସ୍ଥାନ ଗୁଡ଼ିକ ଫାଙ୍କା ଅଛି, ଆମେ ପୂରଣ କରିବା। ତଦ୍, ତସ୍ୟୈ, ତାଭ୍ୟାಂ, ତାଭ୍ୟ, ୟତ୍, ୟସ୍ୟ, ୟାଭ୍ୟାମ, ୟାଭ୍ୟ, କିମ୍, କସ୍ୟୈ, କାଭ୍ୟାମ, କାଭ୍ୟ, ସର୍ବ, ସର୍ବସ୍ୟୈ, ସର୍ବାଭ୍ୟାମ, ସର୍ବାଭ୍ୟ, ଇଦମ୍, ଅସ୍ୟୈ, ଆଭ୍ୟାମ, ଅଭ୍ୟ। ବର୍ତ୍ତମାନ ପଞ୍ଚମୀ ବିଭକ୍ତି। ଏତତ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ଏକବଚନମରେ କ'ଣ ଅଛି? ଏତସ୍ୟା, ଦ୍ୱିବଚନମରେ ଅଛି ଏତାଭ୍ୟାଂ, ବହୁବଚନମରେ ଅଛି ଏତାଭ୍ୟ। ସେମିତି ମଝିରେ ଯେଉଁ ଫାଙ୍କା ଅଛି, ଆମେ ପୂରଣ କରିବା। ତତ୍, ତସ୍ୟା, ତାଭ୍ୟାମ, ତାଭ୍ୟ, ୟଦ୍, ଅସ୍ୟା, ୟାଭ୍ୟାମ, ୟାଭ୍ୟ, କିମ୍, କସ୍ୟା, କାଭ୍ୟାମ, କାଭ୍ୟ, ସର୍ବ, ସର୍ବସ୍ୟା, ସର୍ବାଭ୍ୟାମ, ସର୍ବାଭ୍ୟ, ଇଦମ୍, ଅସ୍ୟା, ଆଭ୍ୟାମ, ଆଭ୍ୟ। ବର୍ତ୍ତମାନ ଷଷ୍ଠୀ ବିଭକ୍ତି। ଏତଦ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ଏକବଚନମରେ ଦେଖ ଅଛି ଏତସ୍ୟା, ଦ୍ୱିବଚନମରେ ଅଛି ଏତୟଃ, ବହୁବଚନମରେ ଅଛି ଏତାସାମ। ତାମାନେ ସେମିତି ଶୂନ୍ୟସ୍ଥାନ ଗୁଡ଼ିକ ମଝିରେ ମଝିରେ ପୂରଣ କରିବା। ତତ୍, ତସ୍ୟା, ତୟଃ, ତାସାମ, ୟତ୍, ଅସ୍ୟା, ଅୟଃ, ଆସ୍ୟାମ, ୟାସାମ, କିମ୍, କସ୍ୟା, କୟଃ, କାସ୍ୟାମ, ସର୍ବ, ସର୍ବସ୍ୟା, ସର୍ବୟ, ସର୍ବାସ୍ୟାମ, ଇଦମ୍, ଅସ୍ୟା, ଅନୟଃ, ଆସାମ। ବର୍ତ୍ତମାନ ସପ୍ତମୀ ବିଭକ୍ତିରେ ଦେଖ କ'ଣ ଅଛି। ଏତତ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ଏକବଚନମରେ ଏତସ୍ୟାମ, ଦ୍ୱିବଚନମରେ ଅଛି ଏତୟଃ, ବହୁବଚନମରେ ଅଛି ଏତାସୁ। ସେମିତି ଶୂନ୍ୟସ୍ଥାନ ଗୁଡ଼ିକ ମଝିରେ ମଝିରେ ପୂରଣ କରିବା। ତତ୍, ତସ୍ୟାମ, ତୟଃ, ତାସୁ, ୟଦ୍, ୟସ୍ୟାମ, ୟଃ, ୟାସୁ, କିମ୍, କସ୍ୟାମ, କୟଃ, କାସୁ, ସର୍ବ, ସର୍ବସ୍ୟାମ, ସର୍ବୟଃ, ସର୍ବାସୁ, ଇଦମ୍, ଅସ୍ୟାମ, ଅନୟଃ, ଆସୁ। ଦେଖ, ଦ୍ୱିତୀୟ ବିଭକ୍ତିଟା ଏଇଟା ଆମେ ଛାଡ଼ି ଦେଇଥିଲୁ, ଏଇଟା ରହିଯାଇଥିଲା। ବର୍ତ୍ତମାନ ଏଇଟାକୁ କହିଦେବା। କ'ଣ ଅଛି ଦେଖ। ତଦ୍, ତତ୍, ତେ, ତାନି, ୟଦ୍, ୟତ୍, ୟେ, ୟାନି, କିମ୍, କିମ୍, କେ, କାନି, ସର୍ବ, ସର୍ବମ୍, ସର୍ବୈ, ସର୍ବାଣି, ଇଦମ୍, ଇଦମ୍, ଇମେ, ଇମାନି। ବର୍ତ୍ତମାନ ଏତଦ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ପ୍ରଥମ ବିଭକ୍ତିର ଦେଖ, ଏକବଚନମରେ ଅଛି ଏଷା ମାଳା, ଦ୍ୱିବଚନମରେ ଅଛି ଏତେ ମାଳେ, ବହୁବଚନମରେ ଅଛି ଏତେ ମାଳାହା। ଦେଖ, ଏଠି ଆମେ ଯେଉଁ ଶୂନ୍ୟସ୍ଥାନ ଗୁଡ଼ିକ ଅଛି ପୂରଣ କରିବା। ତତ୍, ସା, ତେ, ତାହା, ୟଦ୍, ୟା, ୟେ, ୟାହା, କିମ୍, କା, କେ, କାହା, ସର୍ବ, ସର୍ବା, ସର୍ବେ, ସର୍ବାହା, ଇଦମ୍, ଇୟମ୍, ଇମେ, ଇମାହା। ଧନ୍ୟବାଦ।